Moving on to question number 2. ଏଇଠି ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାର ଅଛି। ବିଟ୍ ନମ୍ବର 1, ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡ୍ୟାସ୍ ଅଟେ। ଦିଟା ଅସମାନ୍ତର ଜ୍ୟା ଅଛି, ଏଇଠି ଗୋଟେ ଜ୍ୟା ନେଇଗଲେ ଏବଂ ଏ ଦିଟା ଅସମାନ୍ତର ଜ୍ୟା, ଏମାନେ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁରେ ଛେଦ କରିପାରୁଛନ୍ତି। ତାପରେ ଆମେ ଏମିତି ଏବେ ଦିଟା ଜ୍ୟା ନେଇପାରିବା, ଏମାନେ ବି ଅସମାନ୍ତର, ଏମାନେ ବୃତ୍ତର ଅନ୍ତଃସ୍ଥ ବିନ୍ଦୁରେ ଛେଦ କଲେ। ଠିକ ସେମିତି ଯଦି ମୁଁ ଏମିତିଆ ଗୋଟେ ଜ୍ୟା ନେଇଗଲି ଏବଂ ଏଇଠି ଗୋଟେ ଜ୍ୟା ନେଲି, ତେବେ ଏମାନେ ବୃତ୍ତର ବହିସ୍ଥ ବିନ୍ଦୁରେ ଛେଦ କରିବେ। ତ ଯଦି ଆମେ ଦିଟା ଅସମାନ୍ତର ଜ୍ୟା ନେବା, ତାହେଲେ ସେମାନେ ବୃତ୍ତର ଅନ୍ତଃସ୍ଥ ବିନ୍ଦୁରେ ବି ଛେଦ କରିପାରିବେ, ଉପରିସ୍ଥ ବିନ୍ଦୁରେ ବି ଛେଦ କରିପାରିବେ, ବହିସ୍ଥ ବିନ୍ଦୁରେ ବି ଛେଦ କରିପାରିବେ। ତ ଏଇଠି ଆମର ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ହବ ବୃତ୍ତ ଉପରିସ୍ଥ କିମ୍ବା ବୃତ୍ତର ଅନ୍ତଃସ୍ଥ ବିନ୍ଦୁ। ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି ଆମକୁ ପଚାରିଛି। ଯଦି ବହିସ୍ଥ ଗୋଟେ ବିନ୍ଦୁ ପି ହେଲା, ତେବେ ପି ଠାରୁ ସମଦୂରବର୍ତ୍ତୀ ମାନେ ଏମିତି ପି ଠାରୁ ସମଦୂରବର୍ତ୍ତୀ ବୃତ୍ତ ଉପରେ ଦିଟା ବିନ୍ଦୁ ଆମେ ଅଙ୍କନ କରିପାରିବା। କେତେ ଯୋଡ଼ା ପଚାରିଛି, ତ ଯୋଡ଼ା ମାନେ ଅପସନ ନମ୍ବର ଏ 1, ଗୋଟିଏ ଯୋଡ଼ା ବିନ୍ଦୁ ଅଛି ପି ଠାରୁ ସମଦୂରବର୍ତ୍ତୀ। Option number A is correct. ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ ଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ଆମକୁ ପଚାରିଛି। ଯଦି ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ତେବେ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଏ ସମାନ ରେଖାଖଣ୍ଡକୁ ନେଇକି ମୁଁ ଏମିତିଆ ଗୋଟେ ବୃତ୍ତ ଅଙ୍କନ କରିପାରିବି ଏବଂ ଆଉ ଗୋଟେ, ବାସ୍ ଦିଟା ବୃତ୍ତ ଆମେ ଅଙ୍କନ କରିପାରିବା ଯୋଉଟା କି ସମାନ ବ୍ୟାସାର୍ଦ୍ଧ ନେଇକି ହେଇଥିବ। ଏଇ ରେଖାଖଣ୍ଡଟା ଦିଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। Option number B is our correct answer. ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ପ୍ରଥମେ ପଚାରିଲା କେତୋଟି ବୃତ୍ତର ବ୍ୟାସ ହେଇପାରିବ, ଏବେ ପଚାରିଛି କେତୋଟି ବୃତ୍ତର ଜ୍ୟା ହୋଇପାରିବ। ତେବେ ଏବେ ଯଦି ଆମେ ଗୋଟେ ରେଖାଖଣ୍ଡ ନେଲି, ଏଇ ରେଖାଖଣ୍ଡକୁ ବ୍ୟବହାର କରିକି ଦେଖ ମୁଁ ଏମିତିଆ ଗୋଟେ ବୃତ୍ତ ଅଙ୍କନ କରିପାରିବି। ତାପରେ ଆମେ ଏଇ ସମାନ ରେଖାଖଣ୍ଡକୁ ବ୍ୟବହାର କରିକି ଏମିତିଆ ଗୋଟେ ବୃତ୍ତ ଅଙ୍କନ କରିପାରିବା। ତ ଏଇ ରେଖାଖଣ୍ଡକୁ ନେଇକି ଆମେ ଅସଂଖ୍ୟ ବୃତ୍ତ ଅଙ୍କନ କରିପାରିବା। ଠିକ ଅଛି, ତ ଏଇଠି ଆମର option number D is our correct answer. ତାପରେ କହିଛି ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଉପପାଦ୍ୟ 7ରେ ଆମେ ପଢିଛେ କି ଯଦି ଆମେ ଗୋଟେ ଜ୍ୟାର ମଧ୍ୟବିନ୍ଦୁକୁ କେନ୍ଦ୍ର ସହିତ ସଂଯୋଗ କରିବା, ତାହେଲେ ଏମାନେ ପରସ୍ପର ପ୍ରତି ଲମ୍ବ ହୁଅନ୍ତି। ଏଠି ତମକୁ ପଚାରିଛି ପ୍ରାନ୍ତ ବିନ୍ଦୁ ଠାରୁ 5 ସେଣ୍ଟିମିଟର ଦୂରରେ ଅଛି, ତ ଜ୍ୟାର ପ୍ରାନ୍ତ ବିନ୍ଦୁ ଠାରୁ କେନ୍ଦ୍ର ବିନ୍ଦୁର ଦୂରତା ହଉଛି 5 ସେଣ୍ଟିମିଟର। ଠିକ ଅଛି, ଏବଂ କହିଛି ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 3 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଜ୍ୟାର ମଧ୍ୟବିନ୍ଦୁଟା କେନ୍ଦ୍ର ଠାରୁ 3 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଏବେ ଏଇ ଯୋଉ ମନେକର ମୁଁ ଏ ବି ଜ୍ୟା ନେଇଗଲି, ୟାର ଦୈର୍ଘ୍ୟ ଆମକୁ ପଚାରିଛି। ତ ଆମେ ନିଶ୍ଚିତ ଭାବରେ ଦେଖିପାରୁଛେ ଏଇଠି ଆମର OAD ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ମାନେ 5 ର ସ୍କୋୟାର ଇକ୍ୱାଲ୍ସ ଟୁ ତାର ଦିଟି ବାହୁର ଦୈର୍ଘ୍ୟର ସ୍କୋୟାର ର ସମଷ୍ଟି, ମାନେ ଏଠି 5 ର ସ୍କୋୟାର ଇକ୍ୱାଲ୍ସ ଟୁ 3 ର ସ୍କୋୟାର ପ୍ଲସ AD ର ସ୍କୋୟାର। ଏଇଟାକୁ ଯଦି ଆମେ ସଲ୍ଭ କରିବା ତାହେଲେ AD equals to ଆମେ 4 ସେଣ୍ଟିମିଟର ପାଇବା। ଆଚ୍ଛା, ଏଇଠି ଦେଖ, ଏଇ ଯୋଉ ଆମେ ପାଇଲେ 3 ର ସ୍କୋୟାର ପ୍ଲସ 4 ର ସ୍କୋୟାର ଇକ୍ୱାଲ୍ସ ଟୁ 5 ର ସ୍କୋୟାର, ଏଇଠି 3, 4 ଆଣ୍ଡ 5 କୁ ଆମେ ପିଥାଗୋରିଆସ ତ୍ରୟୀ ବା ପାଇଥାଗୋରିଆସ ଟ୍ରିପଲେଟ ବୋଲି କହୁଛେ। ମାନେ ଏ 3, 4, 5 ହଉଛି ଗୋଟେ ସମକୋଣୀ ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟ, ଯୋଉଠି 5 ହଉଛି ତମର କର୍ଣ୍ଣର ଦୈର୍ଘ୍ୟ। ତ ପିଥାଗୋରିଆସ ତ୍ରୟୀ ଉପରେ ମୁଁ ତମମାନଙ୍କୁ ଟିକେ ଆଉ ଟିକେ ଭଲସେ ଏକ୍ସପ୍ଲେନ କରିଦଉଛି। ଦେଖ, ଯଦି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜରେ କଣ ହୁଏ, ଯୋଉଟା ତମର 90 ଡିଗ୍ରୀ, 90 ଡିଗ୍ରୀର ବିପରୀତ ବାହୁଟା ତମର କର୍ଣ୍ଣ, ମାନେ ଏଠି AC ହଉଛି ତମର କର୍ଣ୍ଣ। ତ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାନେ AC ର ସ୍କୋୟାର ଇକ୍ୱାଲ୍ସ ଟୁ ଆଉ ବାକି ଯୋଉ ଦିଟା ବାହୁ ରହିଲା ସେମାନଙ୍କର AB ର ସ୍କୋୟାର ପ୍ଲସ BC ର ସ୍କୋୟାର, ସେମାନଙ୍କର ସ୍କୋୟାର ର ସମଷ୍ଟି ହୋଇଥାଏ। ଠିକ ଅଛି, ତ ଯଦି ମୁଁ ଏଠି କହିଲି କି AB ର ଦୈର୍ଘ୍ୟ 3 ସେଣ୍ଟିମିଟର, BC ର ଦୈର୍ଘ୍ୟ 4 ସେଣ୍ଟିମିଟର, ତାହେଲେ AC ର ଦୈର୍ଘ୍ୟ ଆମେ କେତେ ପାଇବା? AC ର ସ୍କୋୟାର ଇକ୍ୱାଲ୍ସ ଟୁ 3 ର ସ୍କୋୟାର ପ୍ଲସ 4 ର ସ୍କୋୟାର। ତ ଏଇଠୁ ଆମେ ପାଇଲେ AC ର square equals to 9 plus 16 which is equals to 25। ତ AC ଆମେ ପାଇଲେ 5 ସେଣ୍ଟିମିଟର। ତ ଯଦି ଆମେ 3, 4, 5 ଯୋଉଠି ବି ଦେଖିଲେ ଆମେ ଏଠି ଭାବି ନେବା କି ଏମାନେ ହଉଛନ୍ତି ଗୋଟେ ପିଥାଗୋରିଆସ ତ୍ରୟୀ, ମାନେ ଏମାନେ ସମକୋଣୀ ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟ। ତ ଆମେ ଯଦି ମନେ ରଖିଛେ ଯେ 3, 4, 5 ଗୋଟେ ପିଥାଗୋରିଆସ ତ୍ରୟୀ, ଆଉ ଯଦି ଆମେ ସମକୋଣୀ ତ୍ରିଭୁଜ ସାଙ୍ଗରେ ଡିଲ୍ କରୁଛେ, ତାହେଲେ ଆମେ ଅଟୋମେଟିକ ଜାଣିପାରିବା ଯଦି ତମକୁ ବାହୁର ଦୈର୍ଘ୍ୟ 3 ଆଉ 4 ଦେଇଥିବ, କର୍ଣ୍ଣର ଦୈର୍ଘ୍ୟ ସେଠି ଅଟୋମେଟିକ 5 ହବ ବୋଲି ବ୍ୟାକ୍ ଅଫ the head ଆମର ଆସିଯିବ। ତ ଏମିତି ଯଦି ଆମେ ମନେ ରଖିବା କେତୋଟି ପିଥାଗୋରିଆସ ତ୍ରୟୀ, ତାଠୁ ଆମେ ଅସଂଖ୍ୟ ପିଥାଗୋରିଆସ ତ୍ରୟୀ ବାହାର କରିପାରିବା। କେମିତି ଦେଖ, 3, 4, 5 ଗୋଟେ ପିଥାଗୋରିଆସ ତ୍ରୟୀ ହେଲା, ଠିକ ସେମିତି 5, 12 ଆଉ 13 ଏମାନେ ମଧ୍ୟ ଗୋଟେ ପିଥାଗୋରିଆସ ତ୍ରୟୀ, ମାନେ 5 ର ସ୍କୋୟାର ପ୍ଲସ 12 ର ସ୍କୋୟାର ଇକ୍ୱାଲ୍ସ ଟୁ 13 ର ସ୍କୋୟାର। ନିଜେ ତମେ କରିକି ବି ଦେଖିପାରିବ।
ଠିକ ସେମିତି ଆଉ ହଉଛି 6, 8, 10। ଠିକ ସେମିତି ହଉଛି 7, 24, 25 ଏବଂ ଆଉ ଗୋଟେ ହଉଛି 8, 15 ଏବଂ 17। ଯଦି ଆମେ ଏଇ ଯୋଉ ପାଞ୍ଚଟା ପିଥାଗୋରିୟସ ତ୍ରୟୀକୁ ମନେ ରଖିଦେଲେ, ତାହେଲେ ଆମେ ଏଇଠି ଯୋଉ କ୍ୟାଲକୁଲେସନ କଲେ, କ୍ୟାଲକୁଲେସନ ଆମକୁ କରିବାକୁ ପଡିବ ନାହିଁ। ଯଦି ତମକୁ ଦେଖାଗଲା ଯେ ଏଇ ତିନିଟା ଦୈର୍ଘ୍ୟ ଅଛି, ବାହୁର ଦୈର୍ଘ୍ୟ, ତାହେଲେ ଆମେ ଭାବିପାରିବା କି ଏମାନେ ଗୋଟେ ସମକୋଣୀ ତ୍ରିଭୁଜର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ। ଏବଂ ଯଦି ଦିଟା ଦେଇଥିବ, ଆଉ ଗୋଟେ ଆମେ ଅଟୋମେଟିକ ଦେଇ ନିଜେ କହିପାରିବା କି ସେଟା କେତେ ହେବ। ଯେମିତି ଏଇଟା ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଏଇଠି ତମକୁ କୁହାଗଲା କି ଗୋଟେ ବାହୁର ଦୈର୍ଘ୍ୟ 7 ଆଉ ଗୋଟେ ବାହୁର ଦୈର୍ଘ୍ୟ 24, ତାହେଲେ ଅଟୋମେଟିକ ଏଇ ଯୋଉ କର୍ଣ୍ଣର ଦୈର୍ଘ୍ୟଟା 25 ହେଇଯିବ। ଏଠି ଯୋଉ ଲାର୍ଜେଷ୍ଟ ଭ୍ୟାଲ୍ୟୁ ଅଛି, ଏମାନେ ସମସ୍ତେ କର୍ଣ୍ଣର ଦୈର୍ଘ୍ୟ ହୋଇଥାନ୍ତି। ଠିକ ଅଛି? ତ ପାଞ୍ଚଟା ମନେ ରଖିବାକୁ ମୁଁ କାହିଁକି କହୁଛି? କାହିଁକି ନା ଏତିକି ଯଦି ଆମେ ମନେ ରଖିଲେ, ତାହେଲେ ୟାଠୁ ଆମେ ଅସଂଖ୍ୟ ପିଥାଗୋରିୟସ ତ୍ରୟୀ ବନେଇ ପାରିବା। କେମିତି? ଦେଖ, ଯଦି ତମକୁ ମନେ ଅଛି 3, 4, 5 ଗୋଟେ ପିଥାଗୋରିୟସ ତ୍ରୟୀ, ତାହେଲେ ଏଇଠି ତମେ ପ୍ରତ୍ୟେକ ସଂଖ୍ୟାରେ 2 2 ଗୁଣନ କରିଦିଅ। 3 ରେ ବି 2 ମଲ୍ଟିପ୍ଲାଏ କର, 4 ରେ ବି 2 ମଲ୍ଟିପ୍ଲାଏ କର, 5 ରେ ବି 2 ମଲ୍ଟିପ୍ଲାଏ କଲେ ଆମେ ପାଇଲେ 6, 8 ଆଉ 10, ଯୋଉଟା ଅଲରେଡି ମୁଁ ତମକୁ ଦେଇସାରିଛି। ଇଏ ମଧ୍ୟ ଗୋଟେ ପିଥାଗୋରିୟସ ତ୍ରୟୀ। 2 କାହିଁକି? ଏଠି ଆମେ 3 3 ମଧ୍ୟ ମଲ୍ଟିପ୍ଲାଏ କରିକି ଆଉ ଗୋଟେ ଟ୍ରିପଲେଟ ପାଇପାରିବା। 3 3 9, 4 3 ଯା 12, 5 3 ଯା 15। ଏ ମଧ୍ୟ ଗୋଟେ ପିଥାଗୋରିୟସ ତ୍ରୟୀ ହେବ। ଏଇଠି ତମେ କିଛି ବି ମଲ୍ଟିପ୍ଲାଏ କରିକି ଆଉ ଗୋଟେ ପିଥାଗୋରିୟସ ତ୍ରୟୀ ବାହାର କରିପାରିବ। ଠିକ ସେମିତି ଯଦି ମୁଁ 10 10 ମଲ୍ଟିପ୍ଲାଏ କରିଦେଲି, ତାହେଲେ 30, 40, 50, ଏମାନେ ବି ଗୋଟେ ଟ୍ରିପଲେଟ ହେବେ ହିଁ ହେବେ। ତ ଯଦି ଆମେ 3, 4, 5 କୁ ମନେ ରଖିଛେ, ତାହେଲେ ଏଇଠୁ ଆମେ ଅସଂଖ୍ୟ ଟ୍ରିପଲେଟ ବନେଇ ପାରିବା। ତ ଆମକୁ ଏଇଠି 6, 8 ଆଉ 10 ଏଇଟା ବି ମନେ ରଖିବାର ଦରକାର ନାହିଁ। ତ ବେସିକାଲି ଆମକୁ ଚାରୋଟି ଟ୍ରିପଲେଟ ମନେ ରଖିବାର ଅଛି। ଠିକ ସେମିତି 5, 12 ଆଉ 13 ଯଦି ମନେ ଅଛି, ତାହେଲେ ୟାଠୁ ବି ଆମେ ଅସଂଖ୍ୟ ଟ୍ରିପଲେଟ ବନେଇ ପାରିବା। ଯେମିତି 10, 24 ଆଉ 26, ଏମାନେ ବି ଗୋଟେ ଟ୍ରିପଲେଟ ହେଇଯିବେ। ସବୁଥିରେ ମୁଁ 2 2 2 2 ମଲ୍ଟିପ୍ଲାଏ କରିଦେଇଛି। କିଛି ବି ମଲ୍ଟିପ୍ଲାଏ କରିପାରିବ। ଏତିକି ଚାରିଟା ଜିନିଷ ମନେ ରଖ: 3, 4, 5, 5, 12, 13, 7, 24, 25, 8, 15, 17। ଏମାନେ ହଉଛନ୍ତି ପିଥାଗୋରିଆସ ଟ୍ରିପଲେଟ। ଏଇ ଟ୍ରିପଲେଟ କୁ ଯଦି ଆମେ ମନେ ରଖିଛେ, ତାହେଲେ ୟାର ବହୁତ ସାରା ୟୁଜ ଅଛି, ଯୋଉଟା ତମେ ଆଗକୁ ଦେଖିବ। ଆଉ ଏଇଟା ଯଦି ଆମକୁ ମନେ ଅଛି, ତାହେଲେ ଏଇଠୁ ଆମେ ଅସଂଖ୍ୟ ଟ୍ରିପଲେଟ ବି ବନେଇ ପାରିବା। ଠିକ ଅଛି? ତେବେ ୟାର ୟୁଜ ଆମେ ଏଇ କ୍ୱେଶ୍ଚନରେ କେମିତି କରିବା? ଏଇଠି ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମେ ଜାଣି ପକେଇଲେ। ତ ସମକୋଣୀ ତ୍ରିଭୁଜରେ ଏଇଠି ଦେଖ, କର୍ଣ୍ଣର ଦୈର୍ଘ୍ୟ ତମକୁ 5 ସେଣ୍ଟିମିଟର ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ତାହେଲେ ଏଡି ର ଦୈର୍ଘ୍ୟ ଏଠି କେତେ ହେଇଯିବ? 4 ସେଣ୍ଟିମିଟର। ଏଡି ର ଦୈର୍ଘ୍ୟ ଯଦି 4 ସେଣ୍ଟିମିଟର, ତାହେଲେ ବିଡି ର ଦୈର୍ଘ୍ୟ ମଧ୍ୟ 4 ସେଣ୍ଟିମିଟର, କାହିଁକି ନା ଡି ବିନ୍ଦୁଟା ସମଦ୍ୱିଖଣ୍ଡକ କରୁଛି। ତେବେ ଏ ବି ଜ୍ୟା ର ଦୈର୍ଘ୍ୟ କେତେ ହେଇଗଲା ନା 8 ସେଣ୍ଟିମିଟର। ଠିକ ଅଛି? ତ ଯଦି ଆମେ ଟ୍ରିପଲେଟ ଜାଣିଛେ, ତାହେଲେ ଗୋଟିଏ ମିନିଟରେ ହିଁ ଆମେ କ୍ୱେଶ୍ଚନ କୁ ସଲ୍ଭ କରିପାରିବା।